ଚଳିତ ବର୍ଷ 22ତମ ନିମାପଡା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ପୁରୀ ଜିଲ୍ଲା ନିମାପଡା ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ନିମାପଡ଼ାର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଯୋଗଦେଇ ନିଜର ମତାମତ ରଖିଥିଲେ। ସୂଚନା ଅନୁଯାୟୀ, ପ୍ରତିବର୍ଷ ଡିସେମ୍ବର 25ରୁ 27 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ରାଜ୍ୟ ତଥା ଜାତୀୟ ସ୍ତର ଶାସ୍ତ୍ରୀୟ ନୃତ୍ୟ ଅନୁଷ୍ଠାନମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା କମିଟି ସୂତ୍ରରୁ ପ୍ରକାଶ ପାଇଛି।
22ତମ ନିମାପଡା ମହୋତ୍ସବ ପାଇଁ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ବସିଥିଲା। ଆଉ ଏଥିରେ ଆମର ନିମାପଡ଼ାର ସମସ୍ତ ସରକାରୀ ଅଧିକାରୀମାନେ, ତହସିଲଦାର ନିମାପଡ଼ା, SDPO ଏବଂ ସମସ୍ତ ବ୍ୟାଙ୍କର ଯେଉଁମାନେ ଅଛନ୍ତି, ବ୍ୟାଙ୍କ ମ୍ୟାନେଜର, ଯେଉଁମାନେ ପବ୍ଲିକ ସେକ୍ଟରର ବ୍ୟାଙ୍କ ମ୍ୟାନେଜର ହୁଅନ୍ତୁ, ପ୍ରାଇଭେଟ ସେକ୍ଟର ହୁଅନ୍ତୁ, ସମସ୍ତଙ୍କ ସହିତ ସମସ୍ତ ପ୍ରେସ୍ ବନ୍ଧୁମାନେ, ବ୍ୟବସାୟୀ ସଂଘ, ବିଭିନ୍ନ ଯେଉଁମାନେ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀମାନେ, ଶହୀଦ ସଂସଦର କର୍ମକର୍ତ୍ତାମାନେ, ବିଭିନ୍ନ ସେକ୍ଟରର ଯେଉଁମାନେ ଅଛନ୍ତି, ସମସ୍ତେ ଆଜି ଯୋଗ ଦେଇଥିଲେ। 2 ବର୍ଷ ଧରି କରୋନା ପାଇଁ ଏ ଉତ୍ସବ କରିବା ସମ୍ଭବପର ହେଇନଥିଲା। ତେଣୁ ଚଳିତ ବର୍ଷ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଅଛି। ତେଣୁ 22ତମ ନିମାପଡା ମହୋତ୍ସବ ପ୍ରତିବର୍ଷ ଭଳି ଡିସେମ୍ବର 25, 26, 27 3 ଦିନ ଧରି ନିମାପଡା ମହୋତ୍ସବ କମିଟି ଏବଂ ହେଲ୍ପଲାଇନ୍ର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଯେଉଁପରି ଭାବରେ ହୁଏ, ଚଳିତ ଥର ମଧ୍ୟ ସେ କାର୍ଯ୍ୟକ୍ରମ ସେହିପରି ଭାବରେ ହେବା ପାଇଁ ଆଜିର ପ୍ରସ୍ତୁତି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଆମର ଯିଏ ଥିଲେ ସ୍ୱର୍ଗତ ରମେଶ ଚନ୍ଦ୍ର ପରିଡ଼ା, ତାଙ୍କ ନାମରେ ଏ ଚଳିତ ବର୍ଷର ମହୋତ୍ସବକୁ ଉତ୍ସର୍ଗୀକୃତ କରିବା ପାଇଁ, ଡେଡିକେଟେଡ୍ କରିବା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେଇଛି। ଆଜି ତାଙ୍କ ସମ୍ପର୍କରେ ଗୋଟାଏ ମିନିଟ୍ ଆମେ ନୀରବ ପ୍ରାର୍ଥନା କରିଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ସମ୍ମାନ ଜଣାଇବା ପାଇଁ। ସେ ନିଶ୍ଚିନ୍ତ ଭାବରେ ରିସେପସନ କମିଟିର ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କୁ ମନେ ପକାଉଛୁ। ଆଜି ଆମେ ତାଙ୍କର ଆବସେନ୍ସ ଆମେ ମଧ୍ୟ ଆଜି ଫିଲ୍ କରୁଛୁ ନିମାପଡା ମହୋତ୍ସବର କାର୍ଯ୍ୟକ୍ରମ ଯେତେବେଳେ ଆଗକୁ ଯାଉଛି। ଏବଂ ଆମର ଚେଷ୍ଟା ପ୍ରୟାସ ରହିବ, ସେଥିରେ ଆପଣମାନଙ୍କର ଗଣମାଧ୍ୟମ ବନ୍ଧୁମାନଙ୍କର ମଧ୍ୟ ସହଯୋଗ ଆମେ ଆଶା କରୁଛୁ। ତାକୁ ଅଧିକ ସରସ ସୁନ୍ଦର କିପରି ଭାବରେ କରାଯାଇପାରିବ, ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ କିପରି ଭାବରେ ପହଞ୍ଚାଯାଇପାରିବ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ପାଇଁ ଆମେ ଯତ୍ନବାନ ଅଛୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।